ନାଇଁ, ଅଳ୍ପ ଦିନ ହେବ।
ଏଠି କିଏ କିଏ ସବୁ ଆସୁଥିଲେ ଏଠି ଆସନ୍ତି?
ମୁଁ ପୁରାଟା କହିପାରିବିନି।
ତ ତାପରେ ଆମେ ରେଡ୍ କଲା ପରେ ଏସବୁ ଜିନିଷ ଆମେ ଜବତ କରିଛୁ। 9 ଜଣ ଲୋକ ଡିଟେନ୍ ଅଛନ୍ତି, 3ଟା କାର୍ ଆଉ 9ଟା ମୋବାଇଲ, ପାଖାପାଖି 11ରୁ 12 ଲକ୍ଷ ଟଙ୍କା ମଧ୍ୟ ଅଛି।
ସର୍ଚ୍ଚ କରୁଛନ୍ତି ସେତେ ପୁଳା ପୁଳା ଟଙ୍କା ବାହାରୁଛି। ଆପଣ ଭାବୁଥିବେ ଏ ଟଙ୍କା ପ୍ରକୃତରେ କାହାର, କାହିଁକି ନା ଏ ଟଙ୍କା ଜୁଆ ଖେଳ ସମୟର। ଯେତେବେଳେ ରାଜଧାନୀ ଭୁବନେଶ୍ୱରର ଛାତି ଉପରେ ଅର୍ଥାତ୍ NH ଉପରେ ଜୁଆ ଖେଳ ଚାଲିଥିଲା, ସେତେବେଳେ ବିଶେଷ ସୂତ୍ରରୁ ଖବର ପାଇବା ପରେ ବଡ଼ଗଡ଼ ଥାନା ପୋଲିସ ଚଢ଼ାଉ କରି ଏ ଟଙ୍କା ଜବତ କରିଛି। ଆପଣ ଦେଖୁଥିବେ ପୁରା ବଣ୍ଡଲ ବଣ୍ଡଲ ଟଙ୍କା ଏବଂ ଦାମୀ ଦାମୀ ଫୋନ୍ ଏକୁ ବ୍ୟବହାର କରାଯାଉଥିଲା ଜୁଆ ଖେଳରେ। ଜୁଆ ଖେଳ ସମୟରେ ବିଶେଷ ସୂତ୍ରରୁ ଖବର ପାଇବା ପରେ ହାଲୋ ଗାର୍ଡେନ ଯେଉଁଟା କେଶୁରା ଛକ ଉପରେ ଅଛି, ସେ ହାଲୋ ଗାର୍ଡେନରେ ଅତର୍କିତ ଭାବରେ ବଡ଼ଗଡ଼ ଥାନା ପୋଲିସର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ପରେ ଜୁଆ ଖେଳରେ ବ୍ୟବହୃତ ଜିନିଷ ସହିତ ଦାମୀ ଦାମୀ ଆଇଫୋନ୍ ସହିତ ସାମସଙ୍ଗ ଅଲ୍ଟ୍ରା ମୋବାଇଲ, ଟଙ୍କା ପାଖାପାଖି 12 ଲକ୍ଷ ଟଙ୍କା ହେବ ବୋଲି ଯାହା ଅନୁମାନ କରାଯାଉଛି। ଦାମୀ ଗାଡ଼ି ମଧ୍ୟ ଜବତ କରାଯାଇଛି। ତେବେ ଏ ଟଙ୍କା ସବୁ ଏମାନେ କେଉଁଠୁ ଆଣିଲେ ସେ ଦିଗରେ ପଚରାଉଚରା କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ପାଖାପାଖି 12 ଲକ୍ଷ ଟଙ୍କା ସହ 9 ଜଣକୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି। ଏବଂ ଯେଉଁ ଘଟଣା ଏବେ ସାମ୍ନାକୁ ଆସିଛି ଯେ ଦୀର୍ଘ ଦିନ ଧରି ଏଠି ଜୁଆ ଖେଳ ହୁଏ ଏବଂ ବଡ଼ ବଡ଼ ବାବୁମାନେ ଆସନ୍ତି ଏଠି ଜୁଆ ଖେଳନ୍ତି। କିନ୍ତୁ ଆଜି ଯେତେବେଳେ ଜୁଆ ଖେଳ ହେଉଥିଲା ସେତେବେଳେ ଖବର ପାଇବା ପରେ ବଡ଼ଗଡ଼ ଥାନା ପୋଲିସ ରେଡ୍ କରିଛି। ସାର୍, କ'ଣ ସୋର୍ସ ଥିଲା ସାର୍, କେତେ ଟଙ୍କା ଆଉ ଏମାନେ ସବୁ କେଉଁ କେଉଁ ଅଞ୍ଚଳରୁ ବୋଲି ଜଣାପଡ଼ିଲାଣି?
ଗୋଟେ ସ୍ପେସିଫିକ୍ ଖବର ଆମେ ଆଜି ପାଇଥିଲୁ, ଏଠି କିଛି ଲୋକ ଆସି ବାହାରୁ ଯାଜପୁର, କଟକ, ଭୁବନେଶ୍ୱର ଆସି ଜୁଆ ଖେଳୁଛନ୍ତି। ତ ତାପରେ ଆମେ ରେଡ୍ କଲା ପରେ ଏସବୁ ଜିନିଷ ଆମେ ଜବତ କରିଛୁ। 9 ଜଣ ଲୋକ ଡିଟେନ୍ ଅଛନ୍ତି, 3ଟା କାର୍ ଆଉ 9ଟା ମୋବାଇଲ, ପାଖାପାଖି 11ରୁ 12 ଲକ୍ଷ ଟଙ୍କା ମଧ୍ୟ ଅଛି ଏଠି।
ଏମାନେ କେତେ ଦିନ ହେଲା ଏଠି ଖେଳୁଥିଲେ ସାର୍?
ଗତ କିଛି ଦିନ ହେଲା ଉପରେ ଆମେ ନଜର ରଖିଥିଲୁ, ଏବେ ରିସେଣ୍ଟ।
ସବୁ ଆଗରୁ ଏଠିକି ଆସି ଖେଳୁଥିଲେ?
ବାସ୍, କିଛି ଖବର ଥିଲା ସେମିତି, ତାପରେ
କେବଳ ଏଇ 9 ଜଣ ନା ଆଉ କିଏ ସବୁ ଥିଲେ?
ଆଉ ଭେରିଫାଇ ଚାଲିଛି, କେମିତି ୟା ଭିତରେ ଖେଳ ଚାଲିଛି, କ'ଣ ହେଇଛି ଟୋଟାଲ।
ସାର୍, ଏଇ ଯୋଉ କୁହାଯାଉଛି ଯେ ଇଏ ଗୋଟେ ମଣ୍ଡପଟେ, କିନ୍ତୁ ଯୋଉ ମଣ୍ଡପ ମାଲିକ ତାଙ୍କର ଜାଣତରେ ନା ଅଜାଣତରେ ଏ ଭିତରେ ଖେଳ ଚାଲୁଛି? କାହିଁ ପଛର ପଥରେ ତାଙ୍କର ହାତ ରହୁଛି କି ସାର୍?
ତାହା ଆମର ତଦନ୍ତରେ ଅଛି, ଆମେ ତାକୁ ଭେରିଫାଇ କରୁଛୁ ଡିଟେଲ ଉପରେ, କେମିତି ଏ ଲୋକ ଆସିଲେ ଏଠି ଖେଳ ଚାଲିଲା। ଠିକ୍, thank you.
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଏମାନେ ପ୍ରଥମ ଥର ନୁହେଁ, ଆଗରୁ ମଧ୍ୟ ଏଠିକି ଆସନ୍ତି, ଜୁଆ ଖେଳନ୍ତି ଏବଂ ବିଶେଷ ସୂତ୍ରରୁ ଖବର ପାଇବା ପରେ ଆଜି ତାଙ୍କ ଉପରେ ନଜର ରଖାଯାଇଥିଲା ଏବଂ ଶେଷରେ ଏ ବାବୁମାନେ ଏବେ ପୋଲିସ ପଞ୍ଝାରେ ପଡ଼ିଛନ୍ତି। ତେବେ ବଡ଼ କଥା ହେଲା ପ୍ରଥମ ଥର ନୁହେଁ, ଅନେକ ଥର ସେମାନେ ଏଠିକି ଆସନ୍ତି ଏବଂ ଏମାନେ ଧରା ପଡ଼ିଛନ୍ତି। ଏଠି ଆପଣ ଦେଖିପାରୁଥିବେ ଯେ ଯେଉଁ ଟଙ୍କା, ପୁଳା ପୁଳା ଟଙ୍କା, ଦାମୀ ଦାମୀ ଗାଡ଼ି, ଏସବୁ ବର୍ତ୍ତମାନ ବଡ଼ଗଡ଼ ଥାନା ପୋଲିସ ସିଜ୍ କରିଛି ଏବଂ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି ସେ ଦିଗରେ ମଧ୍ୟ ପଚରାଉଚରା କରାଯାଉଛି, ପଚରାଉଚରା କରାଯିବ। ଆଜ୍ଞା, କେବେଠୁ ଏମିତି ଖେଳିଲେଣି?
ନାଇଁ, ଅଳ୍ପ ଦିନ ହେବ।
ଏଠି କିଏ କିଏ ସବୁ ଆସୁଥିଲେ ଏଠି ଆସନ୍ତି?
ମୁଁ ପୁରାଟା କହିପାରିବିନି।
କହିବେନି?
ପୁରାଟା କହିପାରିବିନି।
ଆପଣ କେତେଥର ଆସିଲେଣି ଏଠିକି?
ମୁଁ 2 ଥର।
ଦୁଇଥର ଆସିଛନ୍ତି। କେତେ ଟଙ୍କା ଏଠି ବାଜି ଲାଗେ, କୋଉ ଇଏରେ କେମିତି ଖେଳନ୍ତି ଆପଣ?
ଏ ନାଇଁ, ଏ ଛୋଟ ଖେଳ ଭାଇ।
ଆଜ୍ଞା?
ଅଳ୍ପ ଖେଳ ଭାଇ।
ନିହାତି ଭାବରେ ଯାହା କହୁଥିଲେ ଯେ ଇଏ ଦୁଇଥର ଆସିଛନ୍ତି ଏବଂ ଏ ଚିତ୍ର ଦେଖିଲେ ଆପଣ ଜାଣିପାରିବେ ଯେ ପ୍ରକୃତରେ ଯେଉଁ ଅନଲାଇନ୍ ଯେଉଁ ଜୁଆ ଖେଳ ଯାଉଥିଲା, ଏ ଜୁଆ ଖେଳରେ ବଡ଼ ବଡ଼ ବାବୁମାନେ ଏଥିରେ ସମ୍ପୃକ୍ତ ରହିଛି ଏବଂ ପୋଲିସ ଅନେକ ଦିଗକୁ ନେଇ ବର୍ତ୍ତମାନ ପଚରା ଉଚରା କରୁଛି ଏବଂ ପଚରା ଉଚରା ପରେ ସ୍ପଷ୍ଟ ହେବ ଯେ ଏଇ 9 ଜଣ ନା ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି ଏବଂ 12 ଲକ୍ଷ ଟଙ୍କା, ଗୋଟେ ବଡ଼ ଆମାଉଣ୍ଟର 12 ଲକ୍ଷ ଟଙ୍କା ଜବତ କରାଯାଇଛି ଏବଂ ଅନ୍ୟ କାହାର ଏଥିରେ ସମ୍ପୃକ୍ତି ରହିଛି ସେ ଦିଗରେ ପଚରା ଉଚରା କରାଯାଉଛି। ନିହାତି ଭାବରେ ରାଜଧାନୀର NH କଡ଼ରେ ଜୁଆ ଖେଳ ଚାଲିଥିଲା, ମଣ୍ଡପ ଭିତରେ ଜୁଆ ଆଡ୍ଡା ଚାଲିଥିଲା। ବିଶେଷ ସୂତ୍ରରୁ ଖବର ପାଇ ବଡ଼ଗଡ଼ ଥାନା ପୋଲିସର ସ୍ୱତନ୍ତ୍ର ଟିମ୍ ଅତର୍କିତ ଭାବରେ ଛାପା ମାରିଛି। 9 ଜଣଙ୍କୁ ବର୍ତ୍ତମାନ ଡିଟେନ୍ ରଖାଯାଇଛି ଏବଂ 12 ଲକ୍ଷ ଟଙ୍କା, 3ଟି ଦାମୀ ଗାଡ଼ି ଏବଂ ଯେଉଁ ଜୁଆ ଖେଳ ପାଇଁ ଯେଉଁ ଆବଶ୍ୟକୀୟ ଜିନିଷ ସେସବୁ ଜବତ କରାଯାଇଛି ଏବଂ ପଚରାଉଚରା, ଅଧିକ ପଚରାଉଚରା ଜାରି ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।